ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖ ଗାଁରେ ଆଜି ଗୋଟେ ସୁଧଘର ଭୋଜି ଅଛି। ସାନ ଭାଇମାନେ ଖାଇବାକୁ ଯାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଖନ୍ଦାଶାଳରେ ପୁରୀ ଛଣା ଚାଲିଛି। ଆଉ ସବୁ ଆଇଟମ୍ ପ୍ରାୟତଃ ହେଇଗଲାଣି ବୋଧେ। ପୁରୀଟା ଏପଟେ ଲୋକ ଖାଉ, ମାନେ ଭୋଜି ମାନଙ୍କରେ ଏପଟେ ଲୋକ ଆଗୁଆ ପୁରୀ ଛଣା ହୁଏନି, ସେପଟେ ଲୋକ ଖାଉଥିବେ, ଏପଟେ ପୁରୀ ଛଣା ହେଉଥିବ।
କଣ ବା?
ଭାଇ।
ଏ ଗୋଡ ମୋର ଗୋଡ।
ଆରେ ମାଗଣା ପଡିଥିଲେ ପାଣି ଢାଳୁଛି, ଚାଡା ଗୋଟେ ମାରିବି। ଆଉ କୋଳା ଏବେ ପୁରୀ ଛଣା ଚାଲିଛି।
ଚାଲନ୍ତୁ ବୁଲି ଦେଖିବା ଦର୍ଶକ ବନ୍ଧୁ, ସୂର୍ଯ୍ୟ ଭାଇଙ୍କର ପରିବା ଚାଷ। ଅତ୍ୟନ୍ତ ସୁନ୍ଦର ଲାଗୁଛି ଏହିସବୁ ଗଛମାନଙ୍କୁ ଦେଖିଲେ। ସେ ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏହିସବୁ ଗଛମାନ ଠିଆ ହୋଇଛି। ସେ ଜଣେ ବହୁତ ପରିଶ୍ରମୀ ଲୋକ, ଦିନ ରାତି ଏହି କାମରେ ଲାଗିଥାନ୍ତି। ଆଉ କଥାରେ ଅଛି, ଯିଏ ପରିଶ୍ରମ କରିଥାଏ ସେ ଖୁସିରେ ରହିଥାଏ, ଅଳସୁଆ ସବୁବେଳେ କଷ୍ଟ ପାଏ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା।
ଅଛି ଆମ ପିଲାଦିନ ରଜ ଦୋଳି, ବହୁ ଚୋରି।